ଗାଡ଼ି ଭଡ଼ା 1500 ଗାଡ଼ି ବୁଝି।
ସବୁ ପଳା ପାଣିରେ।
କିଏ ଲାଗିବ ନାହିଁ?
ଖାଇଦେ।
ଏବେ ମୁଇଁ ଯିବି ଭାଇ।
ଏ ସାଇଡ୍ ସାଇଡ୍ ଦେଖି ଦେଖି ପଳା।
ଯେଉଁ ଅଳିଆ ଆବର୍ଜନାକୁ ଆମେ ଛୁଉଁନାହାନ୍ତି, ସେ ଅଳିଆ ଆବର୍ଜନାରେ ଦେଖନ୍ତୁ ପେଟ ପାଇଁ କେମିତି ନାଟ ଚାଲିଛି। ଜଣେ ଭାଇ ନିଜ ପେଟ ପୋଷିବା ପାଇଁ ସେ ମଳିଆ ଆବର୍ଜନାରୁ କେମିତି ବଟଲ ଗୋଟେଇକି ବିକ୍ରି କରୁଛନ୍ତି। ଏମିତି ଦୃଶ୍ୟ ଦେଖିଲେ ବହୁତ କଷ୍ଟଦାୟକ। ଭାଇ ଜଣଙ୍କ ପଚାରିଲି, ପାଠ ପଢ଼ିଛ ଭାଇ? ଭାଇ ଜଣଙ୍କ କହିଲେ, 9 କ୍ଲାସ୍ ଯାକେ ପାଠ ପଢ଼ିଛି। 9 କ୍ଲାସ୍ ଯାକେ ପାଠ ପଢ଼ି ମଧ୍ୟ ସେ ଭାଇ ଏ ଅଇଁଠା ଆବର୍ଜନାରୁ ସେ ବୋଟଲ ଗୋଟଉଛନ୍ତି, କାହିଁକି ନା ନିଜ ପରିବାର, ନିଜ ପେଟ ପାଟଣା ପାଇଁ ବାଧ୍ୟ କରୁଛି ତାକୁ ସମୟ। କିଏ କେତେ ଖୁସିରେ ବଞ୍ଚିବା ସହିତ ତ କିଏ କେତେ କଷ୍ଟରେ ବଞ୍ଚୁଛି। ଏ ଅଇଁଠା ଆବର୍ଜନାରୁ ସିନା ଭାଇ ଜଣକ ବଟଲ ଗୋଟଉଛନ୍ତି, କିନ୍ତୁ ଏତେ ସ୍ୱାଭିମାନରେ ବଞ୍ଚୁଛନ୍ତି କହିଲେ ନ ସରେ। ଏ ଭାଇଙ୍କୁ ଦେଖିଲା ପରେ ମୋତେ ଲାଗିଲା ଭାଇଙ୍କ ମନରେ କିଛି କଷ୍ଟ ଅଛି। ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ଭାଇ ଖାଇଛ ନା ନାହିଁ ସକାଳୁ? ଭାଇ କହିଲା ନା। ସେଥିପାଇଁ ମୁଁ ଖାଇବାକୁ ବିସ୍କିଟ୍ ଏବଂ କିଛି କୋଲ୍ଡ ଡ୍ରିଙ୍କସ୍ ଦେଲି। ଭାଇ ଜଣକ କହିଲେ, ମୋ ପାଇଁ କାହିଁ ଖର୍ଚ୍ଚ କରୁଛ? ଏଥିରୁ ବୁଝା ପଡ଼ିଲା ଭାଇ କେତେ ସ୍ୱାଭିମାନ ହେଇଥିବେ। ଅଇଁଠା ଆବର୍ଜନାରୁ ସିନା ବୋଟଲ ଗୋଟଉଛନ୍ତି, କିନ୍ତୁ ହୃଦୟ ତାଙ୍କର ବହୁତ ଖୋଲା ମଣିଷଟିଏ। ଚାଲନ୍ତୁ ଦେଖିବା ସେ ଭାଇ।
ଗାଡ଼ି ଭଡ଼ା 1500 ଗାଡ଼ି ବୁଝି। ମୁଁ କହିଲି କ'ଣ ନାହିଁ ଯେ ସେ ବାବୁଲି ଫୋନ୍ କଲା। ମୁଁ କହିଲି, ଫୋନ୍ କଲା ମାନେ ଆପଣ ଆସିକି ନ୍ୟାୟଟା ବୁଝିଲେନି। ତାପରେ।